ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏତେ ପୋଷ୍ଟ ମୁଁ କରେ, କାଲିର ପୋଷ୍ଟଟା ମୋତେ ଏତେ ସେୟାର, ଏତେ ଲାଇକ୍, ଏତେ କମେଣ୍ଟ ଦବ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କ'ଣ କଲା ସେ, 24 ଘଣ୍ଟା ପୁରି ନାହିଁ, 240 ସେୟାର, 2000 କମେଣ୍ଟ, 16K like.
ଏ କିଏ ତତେ ଏତେ ଲାଇକ୍ ସେୟାର ପ୍ୟାର କରୁଛି ରେ ବାବା ନା?
ସୋସିଆଲ ମିଡିଆର ୟୁଜର୍ସ ମାନେ ମୋ ପୋଷ୍ଟ ଉପରେ ଏତେ ଲାଇକ୍, କମେଣ୍ଟ, ସେୟାର ଦଉଛନ୍ତି, ମୁଁ ପୁରା ଗଦଗଦ ହେଇଯାଉଛି।
କିଲୋ ବାବା, କି ପୋଷ୍ଟ କଲୁ କି ଏତେ ଲାଇକ୍ ଏତେ କମେଣ୍ଟ?
ସେ କ'ଣ ହେଇଛି, କାଲି ମୁଁ ନନ୍ଦନକାନନ ବୁଲିବାକୁ ଯାଇଥିଲି। ବାଘ ସଫାରିରେ ବୁଲୁ ବୁଲୁ ଦେଖିଲି ମହାବଳ ବାଘଟା ଜାଲି ଆରପଟେ ଶୋଇଛି। ମୁଁ ତା ସାଙ୍ଗରେ ଗୋଟେ ସେଲଫି ନେଇଗଲି। ଆଉ ଠିକ ସେଲଫି ନେଲା ବେଳକୁ ବାଘଟା ତ ଗୋଟେ ଗର୍ଜନ କରିକି ହାଉଁ ବୋଲି କଲା, ତାର ହାଉଁର ଆଁଟା ମୋ ସେଲଫିରେ କ୍ୟାଚ୍ ହେଇଯାଇଛି। ସେଇଟା ତ ମୋ ପୋଷ୍ଟକୁ ଏକଦମ ବୁଷ୍ଟ କରିଦଉଛି ଆଉ।
କିରେ, ତମର କିଛି କାମ ନାହିଁ କି? ତୁ କଣ ମହାବଳ ବାଘ ସହିତ ସେଲଫି ନଉଛୁ?
କ'ଣ ହେଇଗଲା ସେଠୁ?
ଆଁ?
ଖାଲି କ'ଣ ମହାବଳ ବାଘ?
ଆଉ?
ଭାଲୁ, ଘଡ଼ିଆଳ କୁମ୍ଭୀର, ନାଗ ସାପ, ଜଳହସ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ସେଲଫି ନେଇଛି। ଧୀରେ ଧୀରେ କରିକି ଗୋଟେ ଗୋଟେ ପୋଷ୍ଟ କରିବି।
କଣ ସେଥିରୁ ତୁମକୁ ମିଳୁଛି? ଆରେ, ବନ୍ୟଜନ୍ତୁଙ୍କ ସହିତ ତୁମେ ସେଲଫି ନେଇକି କଣ ପାଉଛ?
ଆରେ, ଖାଲି କ'ଣ ସେଲଫି, ସେମାନଙ୍କ ସହିତ ଭିଡିଓ କରିକି ବି ମୁଁ ପୋଷ୍ଟ କରୁଛି। ସେଟା ପରା ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, କିଏ କେତେ ଜୀବଜନ୍ତୁଙ୍କ ସାଙ୍ଗରେ ସେଲଫି ନେଇକି ପୋଷ୍ଟ କରୁଛି, ଆଉ ନହେଲେ ତାଙ୍କ ସାଙ୍ଗରେ ଭିଡିଓ କରିକି ବି ପୋଷ୍ଟ କରୁଛି।
ହଇରେ, ତମେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଇଏ କି ପ୍ରକାର ଆଚରଣ କରୁଛ, ମୁଁ ତ କିଛି ବୁଝିପାରୁନି।
ହଁ, କ'ଣ ହେଇଗଲା ସେଇଠୁ? ଏଇଠି ଅନେଇଲୁ, ଆମ ବାଡ଼ିକି ଗୋଟେ ହନୁ ମାଙ୍କଡ଼ ଆସିଥିଲା। ମୁଁ ମୋ ବୋଉକୁ କହିଲି, ମୁଁ କହିଲି, ବୋଉ, ଖଣ୍ଡେ ପିଠା ଦେଲୁ ଦେଲୁ। ମୋ ବୋଉ ଖଣ୍ଡେ ପିଠା ଦେଲା, ମୁଁ ସେ ହନୁ ମାଙ୍କଡ଼କୁ ଖାଇବାକୁ ଦେଲି।
ହଁ, ହନୁ ମାଙ୍କଡ଼କୁ ଖାଇବାକୁ ଦେବାକୁ ତୋର ଏତେ ଇଚ୍ଛା?
ଇଚ୍ଛାଟା ମୋର ଖାଇବାକୁ ଦେବାକୁ ନୁହଁ ହନୁ ମାଙ୍କଡ଼କୁ।
ଆଉ?
ନା ନା, ତାକୁ ଖାଇବାକୁ ଦବା ଆଳରେ ଭିଡିଓଟା ସୁଟିଂ କରିବା ମୋର ମୁଖ୍ୟ ଇଚ୍ଛା ଥିଲା।
ଭିଡିଓ ସୁଟିଂ କଲୁ?
ଭିଡିଓ ସୁଟିଂ କଲି। ହନୁ ମାଙ୍କଡ଼ ପିଠା ତ ନେଲା ନେଲା, ମୋ ମୋବାଇଲଟାକୁ ଛଡେଇକି ନେଇଯାଇଥାନ୍ତା, ହାତ ବଢେଇଲା, ପାଇଲାନି, ବାଁ ହାତିଆ କି ମୋ କନମୂଳିକି ଗୋଟେ ଜାବୁଡାଟେ ଦେଲା ଯେ ମୋର ଆଜି ଯାଏ ମନେ ରହିଛି।
ଆରେ ଧନ, ଯାହା ସୁଟ କରିଛୁ କରିଛୁ, ଯାହା ସେଲଫି ନେଇଛୁ ନେଇଛୁ, ଯାହା ପୋଷ୍ଟ କରିଛୁ କରିଛୁ, ଆଉ ସେଭଳିଆ ଧୃଷ୍ଟତା କରିବୁନି। କଲେ ଭଲ କି ନାମ ନବୁ ରେ ପୁଅ।
ଭଲ କି ନାମ ନେବି କଣ ପାଇଁ?
କଣ ପାଇଁ? ହେଇ ଗୋଟେ ହାତୀ ପୋଖରୀରେ ପଶିକି ଗାଧଉଥିଲା। ଗୋଟେ ଲୋକ ପୋଖରୀ ଆର ପଟରୁ ପାଣିରେ ପଶିକି ହାତୀ ସହିତ ଭିଡିଓ ସୁଟ୍ କରୁଥିଲା ଯେ ବନ ବିଭାଗ ବାଲା ତାକୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି।
କଣ, ଲୋକଟା ଭିଡିଓ ସୁଟ୍ କଲା ବୋଲି ତାକୁ କୋର୍ଟ ଫରୱାର୍ଡ କରିଦେବେ?
ଖାଲି ତାକୁ କଣ କୋର୍ଟ ଫରୱାର୍ଡ କଲେ, ତତେ ବି କରିବେ। ଆଉ ଯିଏ ବି ବନ୍ୟଜନ୍ତୁଙ୍କ ସହିତ ସେଲଫି ନବ କି ଭିଡିଓ ସୁଟ୍ କରିବ, ତାର ନିସ୍ତାର ନାହିଁ।
କଣ ଏଥିରେ ଅସୁବିଧା କଣ?
ଅସୁବିଧା କଣ?
ହଁ।
ଆରେ, ବନ୍ୟଜନ୍ତୁଙ୍କର ଫଟୋ ଉଠେଇବା କିମ୍ବା ବନ୍ୟଜନ୍ତୁ ମାନଙ୍କ ସହ ସେଲଫି ନେବା, ଏହା କେବଳ ସେମାନଙ୍କର ସାଧାରଣ ଜୀବନଯାତ୍ରାକୁ ବିଶୃଙ୍ଖଳିତ କରୁନି, ବରଂ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଧାରା 9କୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି।
ଆଉ? ଆଚ୍ଛା, ଏବେ ସେମିତି କଲେ କଣ ହବ?
କରିକି ଦେଖ କଣ ହଉଛି। 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡିବ ରେ ଧନ।
କାଇଁ, ଇଏ ପଶୁ ପକ୍ଷୀଙ୍କ ସାଙ୍ଗରେ ଫଟୋ ଉଠେଇଦେଲେ ଏମିତିକା କାର୍ଯ୍ୟାନୁଷ୍ଠାନ?
ଜୀବଜନ୍ତୁ ପଶୁ ପକ୍ଷୀମାନଙ୍କ ସହ ତ ଫଟୋ ଉଠେଇ ପାରିବୁନି, ଆଉ ମୃତ ଜୀବଜନ୍ତୁ ମାନଙ୍କ ସହ କିମ୍ବା ତାଙ୍କ ଶରୀରର ଅଂଶ ବିଶେଷ ସହିତ ଯଦି ଫଟୋ ଉଠେଇଲୁ କିମ୍ବା ପୋଷ୍ଟ କଲୁ, ତାହା ବି ଜୀବଜନ୍ତୁ ସୁରକ୍ଷା ଆଇନର ଉଲ୍ଲଂଘନ ଅଟେ। ତେଣୁ ସେଥିରୁ ଦୂରେଇ ରହ ଯଦି ଭଲ ଦଶା ଅଛି, ନହେଲେ ସାଙ୍ଗେ ସାଙ୍ଗେ ଗିରଫ ହବୁ।
ଆଚ୍ଛା, ଯୋଉ ୟୁଟ୍ୟୁବର ମାନେ ସାପ ଧରାର ଭିଡିଓ ଆଉ ପଲ୍ହ ମାଙ୍କଡ଼କୁ ଖାଇବାକୁ ଦବାର ଭିଡିଓ ପୋଷ୍ଟ କରୁଛନ୍ତି,
ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହବ।
ହଁ?
ଆଉ ଯୋଉମାନେ ଶୁଆ ସାରି ଧରିକି ଭିଡିଓ ପୋଷ୍ଟ କରୁନାହାନ୍ତି, ସେମାନଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ହବ। ଆଉ ସେମାନଙ୍କର ଆକାଉଣ୍ଟକୁ ଡିଲିଟ କରିବା ପାଇଁ ବନ ବିଭାଗ ତରଫରୁ ୟୁଟ୍ୟୁବକୁ ଚିଠି ଲେଖାଯାଇଛି।
ତାମାନେ ଏଇଟା କଣ ଗୋଟେ ବେଆଇନ କାମ?
ନୁହେଁ ଆଉ କଣ? ସମସ୍ତ ଡିଏଫଓ ଆଉ ନନ୍ଦନକାନନ ଓ ଶିମିଳିପାଳର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିକି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ।
ଇଲୋ ବୋଉଲୋ, ତାହେଲେ ମୋ ପୋଷ୍ଟ ଗୁଡାକ ସବୁ ମୁଁ ଡିଲିଟ କରି ପକେଇବି, ନହେଲେ ଅଚଞ୍ଚା କିଳାରେ ବାପା।
ହଁ, ବନ୍ୟପ୍ରାଣୀ ସହ ଫଟୋ ଛାଡ଼ ଯେତେ ସୋସିଆଲ ମିଡିଆ ୟୁଜର ନିବୃତ୍ତ।
ରୁହ ସେଭଳି କାମରୁ, ହେଇଯାଅ ଟିକେ ହୁସିଆର, କାରଣ ତମ ଆଚରଣ କ୍ଷୁଣ୍ଣ କରୁଛି ବନ୍ୟପ୍ରାଣୀଙ୍କର ଅଧିକାର। ତେଣୁ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ଆଣିଛି କଠୋର ଆଇନ ଏ ପ୍ରକାର।
ରେ ବାବାରେ, ତୁରନ୍ତ ଇଏ ପୋଷ୍ଟ ସବୁ ଡିଲିଟ କର ଆଉ ଦେଖ ଖବର
ରଖ ନଜର।